ଭାରତର ଏକମାତ୍ର ବିଶ୍ୱର ପ୍ରଥମ ଭେଜ୍ ସିଟି, ମାଛ ମାଂସ ଉପରେ କାର୍ଯ୍ୟାନୁଷ୍ଠାନ। କିନ୍ତୁ କାହିଁକି? ଆସନ୍ତୁ ଜାଣିବା କେଉଁଠି ରହିଛି ଏହି ସହର। ଭାରତର ବିଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ଭାଷା, ଖାଦ୍ୟପାନୀୟ ଓ ଭିନ୍ନ ଭିନ୍ନ ଚଳଣି ଦେଖିବାକୁ ମିଳିଥାଏ। ଏପରିକି ବହୁ ପ୍ରାଚୀନ ମନ୍ଦିର ଏବଂ ଧାର୍ମିକ ସ୍ଥଳ ମଧ୍ୟ ରହିଛି। ତେବେ ଆପଣଙ୍କୁ ଦେଶର ଏମିତି ସହର ବିଷୟରେ କହିବାକୁ ଯାଉଛୁ, ଯାହା କେବଳ ଭାରତରେ ନୁହେଁ, ବିଶ୍ୱର ପ୍ରଥମ ଭେଜ୍ ସିଟି ବା ନିରାମିଷ ସହର ଭାବେ ପରିଚିତ। ଏହି ସହରଟି ହେଉଛି ଗୁଜରାଟ ରାଜ୍ୟର ପଲିତାନା ସହର। ଏହି ସହରରେ ମାଛ ମାଂସ ସମ୍ପୂର୍ଣ୍ଣ ଭାବେ ନିଷେଧ ଅଟେ। ରିପୋର୍ଟ ଅନୁଯାୟୀ ପଲିତାନା ସହରରେ ବହୁ ସଂଖ୍ୟକ ଜୈନ ମନ୍ଦିର ରହିଛି। ଏହି ସହର ଗୁଜରାଟର ଭବନଗର ଜିଲ୍ଲାରେ ଅବସ୍ଥିତ। ଏଠାରେ ଶତ୍ରୁଜୟ ପାହାଡ଼ ଅଛି। ଏହା ହେଉଛି ଦୁନିଆର ଏକମାତ୍ର ପାହାଡ଼ ଯେଉଁଠାରେ 900ରୁ ଅଧିକ ମନ୍ଦିର ଅଛି। 2014 ମସିହାରେ ଶହ ଶହ ଜୈନ ଭିକ୍ଷୁ ଏବଂ ସାଧୁମାନେ ଏଠାରେ ଭୋକ ଉପାସରେ ଯାଇ ପଶୁମାନଙ୍କୁ ହତ୍ୟା ଉପରେ ନିଷେଧାଦେଶ ଦେବା ସହ ହତ୍ୟାକାଣ୍ଡ ବନ୍ଦ କରିବା ପାଇଁ ସରକାରଙ୍କୁ ଦାବି କରିଥିଲେ। ସାଧୁସନ୍ଥଙ୍କ ପ୍ରତିବାଦ ପୂର୍ବରୁ ରାଜ୍ୟ ସରକାରଙ୍କୁ ନଇଁବାକୁ ପଡ଼ିଲା। ବିଶ୍ୱାସ କରାଯାଏ ଯେ ଅନେକ ସାଧୁ ଏଠାରେ ପରିତ୍ରାଣ ପାଇଲେ। ଏଭଳି ପରିସ୍ଥିତିରେ ଦୀର୍ଘ ଦିନ ଧରି ଜୈନ ଭିକ୍ଷୁମାନଙ୍କର ଚାହିଦା ପୂରଣ କରି ଏଠାରେ ଏକ କଠୋର ଆଇନ ପ୍ରଣୟନ କରାଗଲା ଏବଂ ଯେଉଁମାନେ ଏହି ନିୟମ ଭଙ୍ଗ କରିଥିଲେ, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ଏବଂ ପଲିତାନା ସହର ଦୁନିଆର ପ୍ରଥମ ଶାକାହାରୀ ସହର ଭାବେ ପରିଚିତ ପାଇଲା। ଯଦି ଆପଣ ମଧ୍ୟ ଏହି ସହରର ଏହି ବିଶେଷତା ଜାଣି ଏଠାରେ ବୁଲିବାକୁ ଚାହାନ୍ତି, ତେବେ ଏହି ସ୍ଥାନ ଗୁଜରାଟର ଭବନଗର ସହରଠାରୁ ପ୍ରାୟ 50 କିଲୋମିଟର ଦୂରରେ ଅବସ୍ଥିତ। ଆପଣ ଏଠାକୁ ବସ୍ କିମ୍ବା ଟ୍ୟାକ୍ସି ବ୍ୟବସ୍ଥା କରି ଆସିପାରିବେ।